ଚନ୍ଦ୍ରମା ବଦନୀ ତୁମେ ୟାରେ ୟାବା ଲୋକ ୟମି। କାନ୍ଦି କାନ୍ଦି ମରୁ আমি ମୌନି ଇଚ୍ଛା ତୁମେ। ତୁମେ ଯଦି ନ ଉଠିବା ଦାଦା ବୋଲିଆ ପ୍ରାଣ ଦେବ। କାଳକୂଟ ବିଷ ଖାୟା କାଳନ୍ଦ୍ରୀ ରିବୁଡ଼ିଆ। ଧେନୁ ବୃନ୍ଦ ଫେରାଇବ, ମାତାରେ ଦେଖା ହୋଇବ। ଦୁଃଖୀ ଶ୍ୟାମ ଦାସ ଭନି ଉଠ ଭୟ ନୀଳମଣି।
ଓହେ ଓହେ ଦେବତା, ଏ ସ୍ୱର୍ଗଦେବ ଅଇଲ, ଏ ଅଧା ସ୍ୱର୍ଗେ ରହିଦେବ ହେ ବଚନ ବୋଇଲ। ହେ ଦେବ ବଳରାମ, ଆମେ ସ୍ୱର୍ଗରୁ ଦେବଗଣ କହୁଛୁ, ଆମ୍ଭରି କହିବା ଅନୁସାରେ କାର୍ଯ୍ୟ କଲେ ନିଶ୍ଚିନ୍ତ କାଳନ୍ଦୀ ଭିତରୁ ଉଠିବେ ପ୍ରଭୁ ନୀଳମଣି। ହେ ଶୁଣ ଦେବ ବଳରାମ ଅମୃତ ବଚନ। ତ୍ରେତୟା ଯୁଗର କଥା କହିବି ଶୁଣ। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରେ। ରାମ ଲକ୍ଷ୍ମଣ ଜନ୍ମ ଦଶରଥ ଘରେ।
ପକ୍ଷୀରାଜ ନମଃ। ଓଁ ବିନତା ସୁତ ନମଃ। ଓଁ ଖଗେଶ୍ୱର ନମଃ। ଜୟ ଜୟ ଖଗେଶ୍ୱର ପକ୍ଷୀ କର ରାୟ। ରମ୍ୟ କଦି ପରେ ନେତ୍ର କରି ଛବି ଜୟ। ପକ୍ଷୀଙ୍କ ଉପରେ ଅଟ ନୃପରାୟଣ। ଆମ୍ଭ ବିପତ୍ତିକୁ ତୁମେ ସାବଧାନେ ଶୁଣ। ରାମ ରୂପେ ରାବଣ ଯେ ଅସୁର ମାରିଲୁ, ଆଏ ଅସୁର ମାରିଲୁ। ଏବେ ଆସି ଗୋପପୁରେ ଜନମ ହୋଇଲୁ, ଏବେ ଜନମ ହୋଇଲୁ। କଂସାସୁର ପେଶିଲା ଭକୁତ ହଜାର, ଭକୁତ ହଜାର। ଲକ୍ଷେ ବାର ପଦ୍ମଦେବ ଆଣିମନି କର, ଆହେ ଆଣିମନି କର। କୌତିକ ପ୍ରାୟ ମନି କହ୍ନେଇ ଧାଇଲା, କହ୍ନେଇ ଧାଇଲା, କାଳନ୍ଦୀ ହ୍ରଦରେ ବସି କମଳ ତଳେ। ତାହାକୁ କାଳିଆ ନାଗ ଦଂଶିଲା ବହନ, ଦଂଶିଲା ବହନ, ତେଣୁ କରି ଖଗେଶ୍ୱର କଲି ନିବେଦନ।
କ୍ରୋଧବର ହୋଇ କାଳୀ କୃଷ୍ଣ ଦଂଶିଲା, ମୋର ପ୍ରାଣନାଥଙ୍କୁ ଯେ ବିପତ୍ତି ପଡ଼ିଲା। ଆରେ କି କଲୁ, କି କଲୁ ତୁହି, ଆରେ କାଳୀ ସର୍ପ, ଆରେ କାଳୀ ସର୍ପ। ଆରେ କି କଲୁ, କି କଲୁ ତୁହି, ଆରେ କାଳୀ ସର୍ପ, ଆରେ କାଳୀ ସର୍ପ। ଆରେ ଏଇ କ୍ଷଣି ବଂଶଧର କରିବି ନିପାତ, କରିବି ନିପାତ। ଆରେ ଏମନ୍ତ ବିଚାରି ପକ୍ଷୀ କ୍ରୋଧବର ହେଲା, ଆରେ କାଳନ୍ଦୀ ହ୍ରଦକୁ ପକ୍ଷୀ ଲୟ ଲଗାଇଲା। ସ୍ୱୟଂ ଜଗନ୍ନାଥଙ୍କୁ କାଳିଅ ଦଂଶିଲା। ନାଥ ପଦ୍ମାବତୀ ଯାଉଛି ବୋଇଲା। ଏତେ କହି ପକ୍ଷୀ ବର ବାହାର ହୋଇଲେ, କାଳନ୍ଦୀ ହ୍ରଦରେ ପକ୍ଷୀ ଲୟ ଲଗାଇଲେ। ଏତେ ବୋଲି ଖଗେଶ୍ୱର କଣ୍ଠ ଶୁଖିଗଲା, ମୋର ପ୍ରାଣନାଥଙ୍କୁ ଯେ ବିପତ୍ତି ପଡ଼ିଲା। ଏ ମନେ ମନେ ପକ୍ଷୀ ବର ବିଚାର କରଇ, ବିଚାର କରଇ, ପଦରେ ଅମୃତ ଧରି ନ ନେଇ ପାରଇ। ମନେ ମନେ ପକ୍ଷୀ ବର ବିଚାର କରଇ, ବିଚାର କରଇ, ପଦରେ ଅମୃତ ଧରି ନ ନେଇ ପାରଇ। ଇଏ ଡେଣାରେ ଅମୃତ ତଳକୁ ଖସିବ, ତଳକୁ ଖସିବ, କି ପ୍ରକାର ହରି ନେବି ବୁଦ୍ଧି ମାଧବ।
ଇନ୍ଦ୍ରଙ୍କ ସଭାରେ ପକ୍ଷୀ ପ୍ରବେଶ ହୋଇଲେ। ଗୋବିନ୍ଦ ପକ୍ଷୀ ତମର ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ। ଇନ୍ଦ୍ରଙ୍କ ସଭାରେ ପକ୍ଷୀ ପ୍ରବେଶ ହୋଇଲେ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ। ନୟନେ ଅମୃତ ନେଇ କୃଷ୍ଣଙ୍କୁ ବଞ୍ଚାଅ। ଦେବତା ସଭାରୁ ପକ୍ଷୀ ଅମୃତ ଆଣିଲେ, କାଳନ୍ଦୀ ନିକଟେ ପକ୍ଷୀ ପ୍ରବେଶ ହୋଇଲେ। ଦେବତା ସଭାରୁ ପକ୍ଷୀ ଅମୃତ ଆଣିଲେ, କାଳନ୍ଦୀ ନିକଟେ ପକ୍ଷୀ ପ୍ରବେଶ ହୋଇଲେ। ଗରୁଡ଼ଙ୍କୁ ଦେଖି କାଳୀ ଭये ପଳାଇଲା, ଶ୍ରୀକୃଷ୍ଣ ଚରଣ ତଳେ ଶରଣ ପଶିଲା। ସେ ଅମୃତ ପକ୍ଷୀ ଛିଞ୍ଚିଲେ କନେଇ, ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ। ଅମୃତ ପକ୍ଷୀ ଛିଞ୍ଚିଲେ କନେଇ।
ବୋଲେ ଦେଖ ବା, ଏ ଯହୁଁ ଅମୃତ ଭକ୍ଷି ଚିନ୍ତିଲେ କନେଇ, ଚିନ୍ତିଲେ କନେଇ, ଚିନ୍ତିଲେ କନେଇ, ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚିତା ପାଇ।